ମୁଁ ଭାବୁଛି କଂଗ୍ରେସର ନୂଆ ପ୍ରଭାରୀ ଆସିଲା ପରେ କଂଗ୍ରେସର କିଛି ସକ୍ରିୟତା ବିଭିନ୍ନ କ୍ଷେତ୍ରରେ ଲକ୍ଷ୍ୟ କରାହେଉଛି, ଯେମିତି ମିଡ଼ିଆ ସେଲ୍କୁ ସଜାଡ଼ିବା, ସୋସିଆଲ ମିଡ଼ିଆ ସେଲ୍କୁ ସଜାଡ଼ିବା। ଆଜି 3 ଜଣ ପୂର୍ବତନ ନେତା ଯିଏକି ଦଳରେ ପ୍ରତିଷ୍ଠିତ ଅବସ୍ଥାରେ ଥିଲେ, ତେଣୁ ମହମ୍ମଦ ମୁକିମ, ମୁଁ ପ୍ରଥମରୁ କହିଛି ମହମ୍ମଦ ମୁକିମକୁ ସସ୍ପେଣ୍ଡ କରିବା ଗୋଟେ ନିହାତି ଭୁଲ ନିଷ୍ପତ୍ତି ଥିଲା ସେତେବେଳେ ମଧ୍ୟ। ଦ୍ୱିତୀୟ କଥା ହେଉଛି, କାରଣ ଏଣ୍ଟାୟାର କୋଷ୍ଟାଲ ଜିଲ୍ଲାରେ ଯଦି ଦେଖାଯାଏ କଂଗ୍ରେସର କେଉଁଠି ସ୍ଥିତି ନାହିଁ। ଗୋଟିଏ ଜାଗାରୁ ଜଣେ ବିଧାୟକ ଜିତିଛନ୍ତି ଏବଂ କଟକ ସହରରୁ 40 ବର୍ଷ ପରେ ଜଣେ କଂଗ୍ରେସ ବିଧାୟକ ଜିତିଛନ୍ତି, ଆପଣ ତାଙ୍କୁ ସସ୍ପେଣ୍ଡ କରିଦେବେ। ଦ୍ୱିତୀୟରେ ହେଉଛି ଆପଣ ଜଗତସିଂହପୁର ଜିଲ୍ଲା ଯେ ଦେଖିବେ, ଜଗତସିଂହପୁର ଜିଲ୍ଲାରେ ଏବେ ମଧ୍ୟ ସେଠି ଗ୍ରାଉଣ୍ଡ ଲେଭେଲ ଦେଖିବେ ଯଦି ବିଜେଡି ଭର୍ସେସ୍ କଂଗ୍ରେସ, ସେଠି ବିଜେପି ତୃତୀୟ ସ୍ଥାନରେ ସେ ଜିଲ୍ଲାରେ ଅଛି। ସେଟା ସମ୍ଭବ ହୋଇଥିଲା କେବଳ ବସନ୍ତ ବିଶ୍ୱାଳଙ୍କ ଜିଲ୍ଲା, ଚିରଞ୍ଜୀବ ବିଶ୍ୱାଳ ସେ ମୁଖ୍ୟ, ଆପଣ ତାଙ୍କୁ ସସ୍ପେଣ୍ଡ କରିଦେବେ। ଏବଂ କୃଷ୍ଣ ସାଗରିଆ 2019 ପୂର୍ବରୁ ତାଙ୍କୁ ସସ୍ପେଣ୍ଡ କରିଦେଲେ। କୃଷ୍ଣ ସାଗରିଆ କିଏ? ଓଡ଼ିଶାରେ ଯେଉଁ କେତେଜଣ ମୁଷ୍ଟିମେୟ ଦଳିତ ଚେହେରା ଅଛନ୍ତି ଭାରତ ଓଡ଼ିଶାରେ, ବିଶେଷ ଭାବରେ କୋରାପୁଟ ଜିଲ୍ଲାରେ, ଖାଲି କୋରାପୁଟ ଜିଲ୍ଲାରେ ସାରା ଓଡ଼ିଶାରେ ମଧ୍ୟ ତାଙ୍କର ଗୋଟେ ଖ୍ୟାତି ଅଛି କୃଷ୍ଣ ସାଗରିଆଙ୍କର। କାରଣ ଦଳିତ ନେତା ହିସାବରେ ଅନେକ ବିଷୟରେ ସେ ବହୁତ ବଳିଷ୍ଠ ମତ ମଧ୍ୟ ପ୍ରକାଶ କରନ୍ତି। ଆଉ କଂଗ୍ରେସ ଦଳ ଯଦି ଓଡ଼ିଶା ରିଭାଇଭ୍ କରିବ, ତାହେଲେ କାହା ଉପରେ ନିର୍ଭର କରିବେ ସେମାନେ? ସେ ନିର୍ଭର କରିବେ ଆଦିବାସୀମାନଙ୍କ ଉପରେ, ଦଳିତମାନଙ୍କ ଉପରେ ଆଉ ଓବିସି ଉପରେ। କାରଣ ଏଇ ଦୁଇ ସେକ୍ସନ୍ ଲୋକମାନେ ହିଁ ସରକାରଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ସେ କ୍ଷେତ୍ରରେ ଲୋକମାନଙ୍କୁ ଏମାନଙ୍କୁ ଅଣାଗଲା ଫଳରେ ମୁଁ ଭାବୁଛି କିଛି କଂଗ୍ରେସ ମେସେଜ ଦେଇପାରେ। ମୁକିମ ଦେଖନ୍ତୁ, ସଂଖ୍ୟାଲଘୁ ହେଲେ ମଧ୍ୟ କଟକ ସହରରୁ ନିର୍ବାଚିତ ହୋଇଛନ୍ତି, ଭାବନ୍ତୁ। ଏବଂ ଓଡ଼ିଶାରେ ସେମାନଙ୍କର ସଂଖ୍ୟା ଯାହା, ଏ କଟକରେ ଜଣେ ବିଧାୟକର ନ୍ୟାଚୁରାଲି ତାଙ୍କ ପ୍ରତି ଗୋଟେ ଆକର୍ଷଣ ମଧ୍ୟ ଅଛି। ତେଣୁ ମୁଁ ଭାବୁଛି କଂଗ୍ରେସ ବିଳମ୍ବରେ ହେଲେ ମଧ୍ୟ ନିଷ୍ପତ୍ତି ନେଇଛି, ଠିକ୍ ନିଷ୍ପତ୍ତି ନେଇଛି। କିନ୍ତୁ ଏତିକି ଇଏ ତାଙ୍କ ପାଇଁ ନିର୍ବାଚନ ଆଉ ସମୟ ବାକି ନାହିଁ। ଫେବୃଆରୀ ମାସର ଯେକୌଣସି ସମୟରେ ଆଗାମୀ ସାଧାରଣ ନିର୍ବାଚନ ଘୋଷଣା ହେଇଯିବ, ଆଉ ସମୟ ହିଁ ନାହିଁ। ଭାବରେ ସଂଗଠନ କରିପାରିବେ ଏ ମୋର ଗୋଟେ ସନ୍ଦେହ ରହିଛି। ଏଇ ମାସ ଭିତରେ ସେମାନେ କ'ଣ କରିପାରିବେ?